ତାଙ୍କର ପସନ୍ଦ SBI bank. ତ SBI ବ୍ୟାଙ୍କରେ ସମସ୍ତେ କାଁଥି ଲାଗି ପସନ୍ଦ କରସନ୍ ନା, ଆମର ଗାଁ ଗହଲି ମନକେ ସବୁଆଡ଼େ ମିଳିଯାଇସି ଆଜ୍ଞା। ମାନେ ପ୍ରତ୍ୟେକ ଜାଗାରେ ଆପଣ ଅଲଗା କୌଣସି ବ୍ୟାଙ୍କ ନେଇଥିବା, କିନ୍ତୁ SBI bank ପ୍ରତ୍ୟେକ ସହର ମନକେ, ପ୍ରତ୍ୟେକ ଗାଁ ମନକେ ଶାଖା ମାନେ ରହିଯାଇଛେ। ତ ସେଥିଲାଗି ସମସ୍ତଙ୍କର ପସନ୍ଦ ଅଛି ଯେ SBI bank. ଆଉ ଯେକୌଣସି ଆମେ କାମ କଲେ SBI ବ୍ୟାଙ୍କର ଆମେ ଖାତା ଦେଇଥିସୁଁ। ଏନ୍ତା କି ଆମେ ବିଭିନ୍ନ ପ୍ରକାର ସରକାରର ସ୍କିମ୍ର ବିଷୟରେ ପଇସା ପାଇବା ଲାଗି ବି ଆମେ SBI ବ୍ୟାଙ୍କଟା ବେଶୀ ବ୍ୟବହାର କରିଥିସୁଁ। ତ ସେଥିଲାଗି SBI ବ୍ୟାଙ୍କରେ ସମସ୍ତେ ଆଜିକାଲି ଖାତା ଗୋଟେ ଗୋଟେ ଖୋଲିଛନ୍। ବାକି ବ୍ୟାଙ୍କରେ ଖାତା ନେଇ ଖୋଲିଥିବେ, କିନ୍ତୁ ଗୋଟେ ପରିବାରରେ କମ୍ପଲସରି SBI ବ୍ୟାଙ୍କରେ କମ୍ପଲସରି ଖାତା ଅଛି ଆଜ୍ଞା। ଏଇଟା ହେଉଛି 100%। ଯେନ୍ତା କି ଦେଖମା ବୋଲେ ଆଜି ଡେଟ୍ରେ ଯେନ୍ତା ଲୋକମାନେ ଜିଓ ସିମ୍ ଯେନ୍ତା ବ୍ୟବହାର କରୁଛନ୍, ତ ଠିକ୍ ସେ ଭଳିଆ SBI ବ୍ୟାଙ୍କରେ କମ୍ପଲସରି ଗୋଟେ ପରିବାରରେ ଜଣେ ଲୋକଟା ନହେଲେ ଜଣେ ଲୋକର ଖାତା ଅଛି ଆଜ୍ଞା। ତ ଇଥିଲାଗି ଏବେ SBI bank ତାର ନିଜର ଗ୍ରାହକମାନଙ୍କର ଲାଗି ବଢ଼ିଆ ସୁବିଧାଟେ ଆଣିଛେ, ଯେନ୍ଟାକି ଆପଣ ଘରେ ବସିକରି ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ। ତା ସଙ୍ଗେ ସଙ୍ଗେ ବ୍ୟାଙ୍କରେ ଆପଣ ବିଭିନ୍ନ ପ୍ରକାର ସୁବିଧା ମାନେ ପାଇପାରିବେ, ଯେନ୍ଟାକି SBI bank ଏବେ ଲଞ୍ଚ କରିছে ଆଜ୍ଞା, ଯେନ୍ଟାକି ଆପଣ ଘରେ ଥାଇକରି ଖାଲି ଗୋଟେ ଫୋନ୍ କଲେ ଆପଣଙ୍କର ସେ ବେନିଫିଟଟା ପାଇପାରିବେ। ଆସନ୍, ମୁଇଁ ବତେଇ ଦେଉଛେ ଷ୍ଟେପ୍ ବାଇ ଷ୍ଟେପ୍, ଆରାମସେ ଆପଣମାନେ ଜାଣିପାରିବେ। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଆମ ଟେକ୍ନିକାଲ ସୂର୍ଯ୍ୟ 02 କେ ଚ୍ୟାନେଲ୍କେ ଆପଣ ଟିକେ ସବସ୍କ୍ରାଇବ୍ଟେ କରିଥିବେ ଆଜ୍ଞା। ଦେଖନ୍, SBI ବ୍ୟାଙ୍କରେ ଯଦି ଆପଣଙ୍କର ଖାତାଟେ ଅଛି ବୋଲେ ଏବେ ଇ ଯେନ୍ ନମ୍ବରଟା ଆପଣମାନେ ସମସ୍ତେ ଜାଣିଥିବେ, SBI ବ୍ୟାଙ୍କରେ ଏଇ ନମ୍ବରଟା ଯେନ୍ଟାକି ଲଞ୍ଚ କରାଯାଇଛେ, ଆଉ ପ୍ରତ୍ୟେକ ଲୋକମାନେ ଆମର ଗାଁ ଗହଳି ଠାନୁ ଆରମ୍ଭ କରି ଟାଉନ୍ ସମସ୍ତେ ଜାଣିଛନ୍ ଇ ଯେନ୍ ଟୋଲ୍ ଫ୍ରି ନମ୍ବର। ତା ଟୋଲ୍ ଫ୍ରି ନମ୍ବରକେ ଆପଣ ଟିକେ ସେଭ୍ କରିନିଅନ୍, ଆପଣଙ୍କର ବହୁତ ଗୁଡ଼ିଏ କାମରେ ଆସବା। କେନ୍ କେନ୍ ସୁବିଧା ପାଉଛନ୍ ମୁଇଁ କହିଦେଉଛେ। ଦେଖନ୍, ପହିଲା ହେଲା 1800 425 3800। ମନେ ରଖନ୍, 1800 425 3800। ଇ ନମ୍ବରକେ ଯଦି ଆପଣମାନେ କଲ୍ କରିବେ ବୋଲେ ଆପଣ ବହୁତ ସାରା ବେନିଫିଟ୍ ମାନେ ପାଇପାରିବେ। ଇ ବିଷୟରେ ତ ଆପଣମାନେ ଆଗରୁ ବି ଜାଣିଛନ୍। ଏବେ କାଣା ସୁବିଧା ଅଛି ଦେଖନ୍, ଯେତେବେଲେ ଆପଣର ATM କାର୍ଡ଼ଟା ରଖିଛନ୍ ଆଜ୍ଞା, ATM card ଯଦି ହଜିଗଲା ବୋଲେ ସାଙ୍ଗେ ସାଙ୍ଗେ ଆପଣ ଏଇ ନମ୍ବରରେ କଲ୍ କରିକି ବ୍ଲକ୍ କରିଦେଉଥିଲେ, ବ୍ଲକ୍ ବି ହେଇଯାଉଥିଲା। ତାପରେ କାଇଁ କରୁଥିଲେ ଆପଣ ATM card ଲାଗି ଆପଣ ବ୍ୟାଙ୍କକେ ଯାଇକରି ଆପଣମାନେ ଆପ୍ଲିକେସନ୍ ଦେଉଥିଲେ, ନଚେତ ଆପଣମାନେ ଫର୍ମ ଗୋଟେ ଗୋଟେ ଭରୁଥିଲେ ଆଜ୍ଞା। ତ ଫର୍ମ ଭରିଲା ପରେ ଏକା ଆପଣଙ୍କ 15ରୁ 20 ଦିନ ଗଲା ପରେ ଆପଣଙ୍କର ଘରକେ ATM କାର୍ଡ଼ଟା ପହଞ୍ଚୁଥିଲା। କିନ୍ତୁ ଇଥର ଡାଇରେକ୍ଟ ଇ ନମ୍ବରରେ ଆପଣ କଲ୍ କରିକରି ଡାଇରେକ୍ଟ ଯେନ୍ଟାକି ATM କାର୍ଡ଼ଟା ବନ୍ଦ କରିପାରିବେ ଆଉ ଅର୍ଡ଼ର ବି କରିପାରିବେ। ଯେନ୍ତା ଆମେ ଫ୍ଲିପକାର୍ଟ, ଆମାଜନ୍ ମାନକେ ଯେନ୍ତା ଆମେ ଅର୍ଡ଼ର କରସୁଁ ତ ପଇସା ବାନ୍ଧି କରି, ତ ଇନେ କାଣା ହେଉଛି, ଆପଣ ଫ୍ରି ଅଫ୍ କଷ୍ଟରେ ଯେନ୍ଟାକି କଲ୍ କରିବେ, ଘରେ ବସିକରି ଆପଣ ନିଜର ପର୍ସନାଲ୍ ଡିଟେଲ୍ ସବୁ ଡିଟେଲ୍ ଯେନ୍ଟାକି ଆପଣ କହିବା ପରେ ପରେ ଆପଣଙ୍କର ବ୍ୟାଙ୍କର ଡିଟେଲ୍ ସବୁ କହିଦେଲା ପରେ ସେମାନେ କାଇଁ କରିବେ, ଯାହାକି ବ୍ୟାଙ୍କର ଡିଟେଲ୍ ବୋଲେ କାଣା, କେବଳ ଆକାଉଣ୍ଟ ନମ୍ବରଟା କହିଦେବେ, ଆପଣ ନିଜର ନାଁଟା କହିଦେବେ, ବାସ୍ ଏତ୍କି। ଆଉ ରେଜିଷ୍ଟ୍ରେସନ୍ ନମ୍ବର, ଯେନ୍ ନମ୍ବରରେ ଆପଣ ମୋବାଇଲଟା ରେଜିଷ୍ଟ୍ରେସନ୍ ଅଛି ସେ ନମ୍ବରରେ କଲ୍ କରିବେ, ଆଉ ଯାର ନାଁରେ ଆକାଉଣ୍ଟ ଅଛି ସେ ଏକା କଥା ହେବା। ମାନେ ATM card ଯଦି ହଜି ଯାଇଛେ କିମ୍ବା ନୂଆ କାର୍ଡ଼ ଯଦି ଅର୍ଡ଼ର କରବା ଲାଗି ଚାହୁଁଛନ୍, ତ ଏଇ ନମ୍ବରରେ ଆପଣ କଲ୍ କରିକି ଯେନ୍ଟାକି ଅର୍ଡ଼ର କରିପାରିବେ। ଏଇଟା ତ ଗୋଟେ ଗଲା, ବୁଝିପାରିଲେ। ଆର୍ ଗୋଟେ କାଣା ସୁବିଧା ଦେଇଛେ, ଆସନ୍ ମୁଇଁ କହିଦେଉଛି ଆପଣକେ। ନୂଆ ସ୍କିମ୍ଟେ ବି ଲଞ୍ଚ କରିଛନ୍, ତା ସ୍କିମ୍ର ନାଁ ହେଲା SBI ଅମୃତ ବୃଷ୍ଟି ସ୍ୱତନ୍ତ୍ର ସ୍କିମ୍ରେ ମିଳୁଛି ଜବରଦସ୍ତ ସୁଧ ହାର। ମାନେ ମନେ ରଖନ୍, ତା ସ୍କିମ୍ର ନାଁ କାଣା, ଅମୃତ ବୃଷ୍ଟି ସ୍ୱତନ୍ତ୍ର ସ୍କିମ୍ ରହୁଛି ଆଜ୍ଞା, ଯେନ୍ ସ୍କିମ୍ରେ କି ଆପଣ ଅଧିକା ପଇସା ପାଇପାରିବେ। ଭବିଷ୍ୟତ ଲାଗି ସଞ୍ଚୟ କରିବାକୁ ସମସ୍ତଙ୍କ ଇଚ୍ଛା। କେଉଁ ସଂସ୍ଥାରେ ଫିକ୍ସଡ ଡିପୋଜିଟ୍ କଲେ ଅଧିକ ସୁଧ ମିଳିଥାଏ, ତାହାକୁ ନେଇ ଲୋକେ ଦ୍ୱନ୍ଦ୍ୱରେ ଥାନ୍ତି। ହେଲେ SBI bank, SBI ଆଣିଛି ଏକ ନୂଆ ଯୋଜନା, ଯାହା ଗ୍ରାହକଙ୍କୁ ମୋଟା ଅଙ୍କର ଲାଭ ପ୍ରଦାନ କରିବ। ତେବେ ଆସନ୍ତୁ ଜାଣିବା ସେହି ସ୍କିମ୍ ବିଷୟରେ। ଚଳିତ ବର୍ଷ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ପୂର୍ବରୁ ରେପୋ ହାର 1.25% ହ୍ରାସ କରିସାରିଛି। ଡିସେମ୍ବରରେ RBI ମଧ୍ୟରେ ରେପୋ ହାର 0.25% ହ୍ରାସ କରିଥିଲା। ଏହି ହାର ପରେ ରେପୋ ହାର 5.25%କୁ ହ୍ରାସ ପାଇଛି। ରେପୋ ହାର ହ୍ରାସ ପାଇବା ପରେ ବ୍ୟାଙ୍କଗୁଡ଼ିକ ମଧ୍ୟ ସ୍ଥାୟୀ ଜମା ଉପରେ ସୁଧ ହାର ହ୍ରାସ କରିଛନ୍ତି ଆଜ୍ଞା। ଆର୍ ବି ଏନେ ମେନସନ୍ ଲେଖା ହେଇଛେ, ଦେଶର ସର୍ବବୃହତ ସରକାରୀ bank state bank of India SBI କିଛି ନିର୍ଦ୍ଦିଷ୍ଟ ସ୍ଥାୟୀ ଜମା ଯୋଜନା ଉପରେ ସୁଧ ହାର ହ୍ରାସ କରିଛି। ତଥାପି ନିର୍ଦ୍ଦିଷ୍ଟ ଅବଧି ସହିତ କିଛି ସ୍ଥାୟୀ ଜମା ଯୋଜନା ସମାନ ଉଚ୍ଚ ସୁଧହାର ପ୍ରଦାନ କରିବ। ଏଠାରେ ଆମେ ଆପଣଙ୍କୁ ଏପରି ଏକ SBI FD scheme ଆଜ୍ଞା, ଏରେ ଫିକ୍ସଡ ଡିପୋଜିଟ୍ ଯୋଜନା ବିଷୟରେ କହିବାକୁ ଚାହୁଁଛୁ। ତ FD scheme ବୋଲେ କାଣା? FD scheme ଅର୍ଥ ହେଉଛି ଯେନ୍ଟାକି ଗୋଟେ ଟାଇମ୍ ଡିପୋଜିଟ୍ ବୋଲି ଆମେ କହିସୁଁ ବା ସ୍ୱତନ୍ତ୍ର ଡିପୋଜିଟ୍, ମାନେ କିଛି ଦିନ ଲାଗି ଆପଣ ପୁରା ଫିକ୍ସ ରଖିବେ, ଗୋଟେ ଟାଇମ୍ ଆକାରରେ ଆପଣ ଡିପୋଜିଟ୍ କରିବେ, ତ ସେଇଟା କହେସନ୍ ଫିକ୍ସ ଡିପୋଜିଟ୍, ଯେଉଁଥିରେ ଆପଣ ମାତ୍ର 2 ଲକ୍ଷ ଟଙ୍କା ଜମା କରି 83,000 ଯେନ୍ଟାକି 600।
52 ଟଙ୍କା ପର୍ଯ୍ୟନ୍ତ ଯେନ୍ଟାକି ସୁଧ ପାଇପାରିବେ। ମନେ ରଖନ୍, ଇ ଯେନ୍ FD ସ୍କିମ୍ରେ ଯଦି ଆପଣମାନେ 2 ଲକ୍ଷ ଟଙ୍କା ଯଦି ରଖୁଛନ୍ ବୋଇଲେ ଆପଣକେ ଯାହାକି କେତେ ଟଙ୍କା, 83,652 ଟଙ୍କା ପର୍ଯ୍ୟନ୍ତ ଯେନ୍ଟାକି ସୁଧ ହାର ଆପଣ ପାଇପାରିବେ ବୋଲି ଯେନ୍ଟାକି ଇନେ ମେନସନ୍ କରାହେଇଛେ। ଆର୍ ବି ଲେଖା ହେଇଛେ ଦେଖନ୍, ଆପଣ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ, ମନେ ରଖନ୍, 7 ଦିନରୁ 10 ଦିନ ପର୍ଯ୍ୟନ୍ତ ଅବଧି ପାଇଁ SBIରେ ଏକ FD fixed deposit account ଖୋଲିପାରିବେ। State Bank of India FD ଆକାଉଣ୍ଟରେ 3.5 ପ୍ରତିଶତରୁ 7.5% ପର୍ଯ୍ୟନ୍ତ ସୁଧ ହାର ପ୍ରଦାନ କରେ। ଦେଶର ସର୍ବବୃହତ୍ତମ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଏହାର 444 ଦିନର ଅମୃତ ବାର୍ଷିକ ସ୍ୱତନ୍ତ୍ର FD ଯୋଜନା। ମନେ ରଖନ୍, ଅମୃତ ବାର୍ଷିକ ଯେନ୍ଟାକି ରହୁଛେ, ତାର କେତେ ଦିନ ଲାଗି ଡିପୋଜିଟ୍ ହେବା ନା 444 ଡେ ଆଜ୍ଞା, ଯେନ୍ଟାକି ତାର ଲେଖା ହେଇଛେ। ଆର୍ ଇନେ ଲେଖା, ସାଧାରଣ ନାଗରିକଙ୍କ ପାଇଁ ସର୍ବାଧିକ 6.65% ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 6.95%। ମନେ ରଖନ୍, ସାଧାରଣ ବୋଲେ ଯେନ୍ ଆମେ ନର୍ମାଲ ଲୋକ ରହୁଛୁ, ବରିଷ୍ଠ ମାନେ କେନ୍ ମାନେ ଯେନ୍ମାନଙ୍କର ବୟସଟା ଅଧିକ ହୋଇଥିସି, ଯେନ୍ଟାକି ଆମେ ସିନିୟର ସିଟିଜେନ୍ ବୋଲି କହିସୁଁ, ସେଇଟା କହେସନ୍ ବରିଷ୍ଠ ନାଗରିକ ବୋଲିକରି। ସେମାନକେ କେତେ ଦିଆଯାଉଛେ? 6.96%, 6.95% ଯେନ୍ଟାକି ସୁଧ ହାର ପ୍ରଦାନ କରୁଛେ SBI। SBI ଏହାର 5 ବର୍ଷର FD ଯୋଜନାରେ ସାଧାରଣ ନାଗରିକଙ୍କ ପାଇଁ 6.5% ସୁଧ ହାର ପ୍ରଦାନ କରୁଛି, ଯେତେବେଳେ ବରିଷ୍ଠ ନାଗରିକମାନଙ୍କୁ ଏହାର 5 ବର୍ଷର FDରେ 7.05 ରିଟର୍ଣ୍ଣ ପ୍ରଦାନ କରାଯାଉଛି। ଯଦି ଆପଣ ଜଣେ ସାଧାରଣ ନାଗରିକ, ଅର୍ଥାତ୍ ଆପଣଙ୍କର ବୟସ 60 ବର୍ଷରୁ କମ୍ ଏବଂ ଆପଣଙ୍କ SBIରେ 5 ବର୍ଷ FDରେ 2 ଲକ୍ଷ ଜମା କରନ୍ତି, ତେବେ ଏହା ମ୍ୟାଚୁରିଟି ପରେ ଆପଣଙ୍କୁ ମୋଟ 2,70,035 ଟଙ୍କା ଯେନ୍ଟାକି ଆପଣ ପାଇପାରିବେ। ମନେ ରଖନ୍, ଆପଣଙ୍କର ଆଜ୍ଞା କାଣା ଲେଖା ହେଇଛେ, 5 ବର୍ଷିଆ ସ୍କିମ୍, ଯେନ୍ଟାକି 2 ଲକ୍ଷ ଟଙ୍କା ଯଦି ଜମା କରୁଛନ୍ ବୋଇଲେ ଆପଣ କାଣା କରିବେ ନା 2,70,035 ଟଙ୍କା ଆପଣ ଯେନ୍ଟାକି ପାଇପାରିବେ ଆଜ୍ଞା। ମାନେ 70,000 ଟଙ୍କା ଆପଣ ଏକ୍ସଟ୍ରା ଇନକମ୍ କରିପାରିବେ, ମାନେ ଇଣ୍ଟରେଷ୍ଟଟା ପାଇପାରିବେ। ସେହିପରି ଯଦି ଆପଣ ଜଣେ ବରିଷ୍ଠ ନାଗରିକ, ଅର୍ଥାତ୍ ଯଦି ଆପଣଙ୍କର ବୟସଟା ଯଦି ଅଧିକ ହେଇଗଲା ନା, ବୟସ 60 ବର୍ଷ କିମ୍ବା ତାଠାରୁ ଅଧିକ, ଆପଣ SBIରେ 5 ବର୍ଷ FDରେ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ମ୍ୟାଚୁରିଟି ପରେ ମୋଟ 2,83,652 ଟଙ୍କା ପାଇପାରିବେ। ତ ମନେ ରଖନ୍, ଯେନ୍ମାନଙ୍କର 60 ବର୍ଷରୁ କମ୍ ଅଛେ, ସେମାନେ ଯଦି 2 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ ବୋଇଲେ ଆପଣଙ୍କୁ 70,000 ଟଙ୍କା ଇଣ୍ଟରେଷ୍ଟ ପାଇପାରିବେ, 70,035 ଟଙ୍କା। ଯଦି ଆପଣଙ୍କର ବୟସ 60 ବର୍ଷରୁ ଅଧିକ ହେଇଗଲାନ, ତେବେ ତାହେଲେ 2 ଲକ୍ଷ ଯଦି ଜମା କରୁଛନ୍, ଇତନେ ଆପଣ ପାଇବେ 2,83,000 ଯେନ୍ଟାକି 652 ଟଙ୍କା ଆପଣ ପାଇପାରିବେ। ତାପରେ ଲେଖା ହେଇଛି, ଏଥିରେ 83,652 ଟଙ୍କା ସ୍ଥିର ସୁଧ ସାମିଲ ହେବ, ଯାହା ଗ୍ରାହକଙ୍କୁ ଅର୍ଥ ସ୍ଥିତି ମଜବୁତ କରିବାରେ ସହାୟକ ହେବ ଆଜ୍ଞା। ତ ଆଶା କରୁଛେ ଆପଣମାନେ ନିହାତି ଭାବରେ ଏଇ ସ୍କିମ୍ ଯଦି କରବାର ଅଛେ, ଯେନ୍ଟାକି FD ସ୍କିମ୍ଟେ, ଆପଣମାନେ ଯାଇକରି ଆରାମସେ ଆପଣଙ୍କର ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କରେ କରିପାରିବେ। ତାର ସ୍କିମ୍ର ନାଁ ହେଲା SBI ଅମୃତ ବୃଷ୍ଟି ସ୍ୱତନ୍ତ୍ର ସ୍କିମ୍ ଆଜ୍ଞା। ଇ ସ୍କିମ୍ରେ ଆପଣ FD scheme କରିପାରିବେ। ତ ଆଶା କରୁଛେ ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ସେୟାର କରିଦିଅନ୍, ଯାହାଦ୍ୱାରା କି ଆମର ଗାଁ ଗହଳି ଯେନ୍ମାନେ କରବା ଲାଗି ଚାହୁଁଛନ୍, ସେମାନେ କରିପାରିବେ, କିମ୍ବା ନଚେତ୍ ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଥିବେ। ଏନ୍ତା ଅପଡେଟ୍ ମାନେ ଆରାମସେ ଘରେ ବସିକି ସବୁ ସୁବିଧା ମାନେ ପାଇପାରିବେ।